Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ମୁଁ ବହୁତ ଗୋଟେ ମଜେଦାର ରେସିପି ବ୍ରେଡ ଚପ୍ ବନେଇ ଦେଖେଇବି। ଏଇଟା ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି ଲାଗିଥାଏ। ଆପଣମାନେ ଏମିତି ବନେଇ ସ୍ନାକ୍ସ ଉପରେ ଖାଇପାରିବେ, ସନ୍ଧ୍ୟାବେଳେ ଚା ସହିତ ମଧ୍ୟ ବନେଇ ଏମିତି ଖାଇପାରିବେ। ଏମିତି ୟାକୁ ଟମାଟୋ ସସ୍, ଚିଲି ସହିତ ମଧ୍ୟ ସର୍ଭ କରିପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିବାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଏଠି ସିଝା ଆଳୁ କିଛି ନେଇଯାଇଛି। ତାକୁ ସିଝେଇକି ଚୋପା ଛଡ଼େଇ ଦେଇଛି। ଆକୁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଆକୁ ଭଲ ଭାବରେ ଗ୍ରେଟ୍ କରିଦେବି, ଯେମିତି କିଛି ଗୋଟା ଗୋଟା ନ ରହିବ। ଦେଖନ୍ତୁ, ଏଠି ସବୁ ଆଳୁ ଗୁଡ଼ିକ ଏମିତି ଗ୍ରେଟ୍ କରି ନେଇଛି। ଏବେ ଏଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଏଥିରେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆଉ ବେଶୀ କିଛି ପକାଇବା ଦରକାର ନାହିଁ। ଏହା ଏମିତି ବହୁତ ଟେଷ୍ଟ ଲାଗିଥାଏ। ଏମିତି ବହୁତ ସହଜ, ବହୁତ ସିମ୍ପଲ୍ ଉପାୟରେ ଆମେ ବନେଇବା, ଯେମିତି ଆମେ କମ୍ ସାମଗ୍ରୀରେ ବନେଇ ପାରିବା। ତ ଚାଲନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏବେ ଏଠି ମୁଁ ବେସନର ଘୋଳ ଟିକେ ପ୍ରସ୍ତୁତ କରି ରଖିଦେବି। ପ୍ରଥମେ ଏଠି ମୁଁ ବେସନ ନେଇଯାଇଛି। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇ ଦେବି, ଯେମିତି ଏଥିରେ କିଛି ଗୋଟା ନ ରହିବ, ଭଲ ଭାବରେ ମିଶିଯିବ। ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଭଲ ଭାବରେ ମିଶାଇ ଦେଉଛି ମୁଁ ଆକୁ। ଆକୁ ଆମେ ବେଶୀ ପତଳା କରିବାନି, ଏଇ ଘୋଳଟି ଟିକେ ବହଳିଆ ହେବ। ଏବେ ଏଥିରେ ମୁଁ ଟିକେ ଲୁଣ ଦେଇଦେଉଛି, ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି, ସେମିତି ଟିକେ ଚଟପଟା ଲାଗିବ, ଖାଇବା ପାଇଁ ଟେଷ୍ଟ ଲାଗିବ, ରାଗ ରାଗ ମଧ୍ୟ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଠି ମୁଁ ବ୍ରେଡ଼୍ ନେଇଛି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରେଡ଼୍ ନେଇପାରିବେ। ଆକୁ ମୁଁ ଚାରି ଖଣ୍ଡ କରିକି ଏମିତି ପ୍ରଥମେ ବ୍ରେଡ଼୍ ଗୁଡ଼ିକ କାଟିଦେବି। ଛୋଟ ଛୋଟ ଖଣ୍ଡ କରିବି, ବେଶୀ ବଡ଼ କଲେ ଏହା ବନେଇବାରେ ଅସୁବିଧା ହେଇଥାଏ। ଏମିତି ମୁଁ ଚାରି ଖଣ୍ଡ କରିଦେଉଛି। ସବୁ ବ୍ରେଡ଼୍ ଗୁଡ଼ିକୁ ମୁଁ ଏମିତି କାଟି ନେଇଛି। ଏବେ ଏମିତି ବ୍ରେଡ଼୍ର ଗୋଟେ ଗୋଟେ ପିସ୍ ନେଇକି ତା ଉପରେ ବନେଇ ରଖିଥିବା ଏ ଆଳୁର ମସଲାକୁ ଆମେ ରଖିଦେବା। ଏମିତି ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ ଖଣ୍ଡ ନେଇ ତାପରେ ଏମିତି ମସଲା ଦେଇଦେଇଛି, ତାପରେ ଆଉ ଖଣ୍ଡେ ଏମିତି ବ୍ରେଡ଼୍ ଲଗାଇ ଦେଉଛି। ଏମିତି କରି ମୁଁ ସବୁ ଚପ୍ ଗୁଡ଼ିକ ଏମିତି ବନେଇ ରଖିଦେଇ ପ୍ରଥମେ ପ୍ରିପେୟାର କରି ରଖିଦେବି। ଦେଖନ୍ତୁ, ଏଠି ମୁଁ ସବୁ ବ୍ରେଡ଼୍ରେ ଏମିତି ଆଳୁ ଦେଇ ତାକୁ ତାପରେ ଆଉ ଗୋଟେ ବ୍ରେଡ଼୍ ଦେଇ ରଖିଦେଇଛି। ଏଠି ମୁଁ ତେଲ ଗରମ କରି ନେଇଛି ଛାଣିବା ପାଇଁ। ଏବେ ଏମିତି ମସଲା ବ୍ରେଡ଼୍କୁ ନେଇ ଏମିତି ବେସନ ଘୋଳରେ ଏମିତି ଚାରିପଟୁ ଭଲ ଭାବରେ ବୁଡ଼େଇ ଦେବା। ତାପରେ ଆମେ ଆକୁ ଗରମ ତେଲରେ ପକାଇଦେବା। ଏଠି ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆକୁ ଆମେ ଡିପ୍ ଫ୍ରାଏ କରିବା। ସବୁ ପାଉରୁଟି ଗୁଡ଼ିକ ମୁଁ ଏମିତି ପକାଇ ଦେଇଛି, ଆଉ ଆର ଉପର ପାଖରେ ମଧ୍ୟ ମୁଁ ଏମିତି ଟିକେ ଟିକେ ତେଲ ଦେଇଦେଉଛି। ଆକୁ ମୁଁ ଓଲଟେଇ ଦେବି। ଗୋଟେ ପାଖ ହେଇଗଲା ପରେ ଦୁଇ ପାଖ ଆମେ ଆକୁ ଭଲ ଭାବେ ବ୍ରାଉନ୍ କରିବା। ଏ ବନେଇବା ପାଇଁ ବହୁତ ସମୟ ଲାଗିନଥାଏ, ଶୀଘ୍ର ହେଇଯାଇଥାଏ। ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗୁଛି ଆପଣମାନଙ୍କର କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ବ୍ରେଡ ଚପ୍ ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଆପଣମାନେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏଠି ଦେଖନ୍ତୁ, ଗୋଟେ ବ୍ରେଡ ଚପ୍ ମୁଁ ଏମିତି କାଟି କରି ଦେଖାଉଛି। ମଝିରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ଏମିତି ନୂଆ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିବି। Thank you.